ମୋ ନାଁ ହାଡ଼ିବନ୍ଧୁ ସେଠୀ। ଆସିକି ସାର୍ ମୋ ଆକାଉଣ୍ଟରୁ ଫିକ୍ସ ଡିପୋଜିଟ୍ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି ବଡ଼ ପୁଅ, ବଡ଼ ବୋହୂ ଗୌରାଙ୍ଗ ଆଉ ରୋଜାଲିନ।
କ'ଣ ନେଇଯାଇଛନ୍ତି?
ପଇସା 2,64,000 ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଫିକ୍ସড ଡିପୋଜିଟ୍, ଷ୍ଟେଟ୍ ବ୍ୟାଙ୍କରୁ 1,54,000।
ତମକୁ ଜବରଦସ୍ତି ନେଇଛନ୍ତି ନା ତମକୁ ମାଗି କରି ନେଇଛନ୍ତି?
ଜବରଦସ୍ତ। ଆଇତେ କାଲି ରାତି 9ଟା ବେଳେ ଆଣିକି ଦେଇଗଲେ ଆଉ ଦାଣ୍ଡ ପଟରୁ ଚାବି ଦେଇକି ଚାଲିଗଲେ। ମୁଁ ଏକଲା ଘରେ ଅଛି। ମୋ ପଇସା କେମିତି ଟ୍ରାନ୍ସଫର୍ ଫେରାଯାଉ।
ଯଦି ନ ଫେରାଯାଏ?
ମରିଯିବି।
ଦୀପକ କୁମାର ସେଠୀ। ଅସୁବିଧା କ'ଣ ସାର୍, ମୁଁ ସକାଳୁ ଫୋନ୍ କଲେ ମୋ ବାପା ଯିଏକି ଘରେ କହିଲେ, ମୋତେ କାନ୍ଦି ବୋବେଇକି କହିଲେ ମୋତେ ଚାବି ପକେଇ ଦେଇ ଯାଇଛନ୍ତି, ମାରଧର କରିଛନ୍ତି, ମୁଁ ପାଣି ଟିକେ ମୋ ତଣ୍ଟି ଶୁଖିଗଲାଣି, ମରିଯିମି, ତୁ ଟିକେ ଆ। ମୁଁ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଘର ବାହାରେ ଚାବି ପଡ଼ିଛି, ବାପା ପଡ଼ିଛନ୍ତି, ହଗି ମୁତି ଘାଣ୍ଟି ହେଇକି ପଡ଼ିଛନ୍ତି, ପାଣି ଟୁବା ପାଇଁ ପଡ଼ିଛନ୍ତି ଘର କତର। ମୁଁ ସେଇଠୁ ବାପାଙ୍କୁ ଯାଇକି ରେସ୍କ୍ୟୁ କଲି, ଉଦ୍ଧାର କଲି। ଉଦ୍ଧାର କରିକି ପାଣି ଦେଇକି ଖାଇବା ପିଇବା ବ୍ରସ୍ ଫ୍ରସ୍ କରିକି କଲି। ତାପରେ ବାପା କହିଲେ ମୋ ପଇସା ସବୁ ନେଇଯାଇଛନ୍ତି। ମୁଁ କ'ଣ ନେଇଯାଇଛନ୍ତି ପଇସା? କହିଲେ ମୋ କତିରୁ ଚେକ୍ର ସାଇନ୍ କରିକି ଦେଇକିନି ମୋ ପଇସା ଥିଲା ଅଛି ନା ନାହିଁ। ମୁଁ ବ୍ୟାଙ୍କ ବହି ଦେଖେ ତ ଦେଖିଲା ବେଳକୁ ଟ୍ରାଞ୍ଜାକ୍ସନ୍ ଅଛି, ଟ୍ରାଞ୍ଜାକ୍ସନ୍ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ଟା ଭଙ୍ଗା ହେଇକି 2 ଲକ୍ଷ 60 ନେଇଯାଇଛନ୍ତି, ଆଉ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରୁ ଲକ୍ଷେ 40 ୱିଡ୍ରାଲ୍ ହେଇଯାଇଛି ତାଙ୍କ ନାଁକୁ।
କିଏ ନେଇଛନ୍ତି?
ବଡ଼ ଭାଇ ଗୌରାଙ୍ଗ ଚରଣ ସେଠୀ।
ଆଉ ବାପା ତ ଦସ୍ତଖତ ମାରିଥିବେ ନା?
ବାପା କହିଛନ୍ତି ମେଡ଼ିସିନ ବାହାନାରେ। ବାପା ତ ଷ୍ଟେଟମେଣ୍ଟ ଦେଲେ ଯେ ମେଡ଼ିସିନ ବାହାନାରେ, କହିଲେ ମେଡ଼ିସିନ ଆଣୁଛୁ କହିକି ଦସ୍ତଖତ ଦେଇଛନ୍ତି। ତାପରେ ଦେଖିଲା ବେଳକୁ ସିଏ 20,000 ପାଇଁ ଦସ୍ତଖତ ଦେଇଛନ୍ତି, କିନ୍ତୁ ଚେକ୍ରେ ଅଧିକା ଆମାଉଣ୍ଟ ପକେଇକି ସେ ନେଇଯାଇଛନ୍ତି ତାଙ୍କ ଆକାଉଣ୍ଟ।
ଦସ୍ତଖତ ମାନେ ବ୍ୟାଙ୍କରେ ଆସିକି ଦେଇଛନ୍ତି ନା ଘରେ?
ନା ଘରେ। ତା ଦେହର ବ୍ୟାଙ୍କ ମିତ୍ର ବି ସାମିଲ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ଯିଏକି ଶର୍ମିଷ୍ଠା ଆମେ ଜାଣିଛୁ ତା ନାଁ। ସେ ଘରୁ ଯାଇକି ବାପାଙ୍କର ସାଇନ୍ କରିକି ନେଇକି ଆସିଛି। କେଉଁ ଆଧାରରେ ବ୍ୟାଙ୍କ ବାଲା, ଗୋଟେ ବ୍ୟାଙ୍କର କର୍ମଚାରୀ କେଉଁ ଆଧାରରେ ଫିକ୍ସ ଡିପୋଜିଟ୍କୁ ଭାଙ୍ଗିଲେ, ସେଇଟା ଆମେ ନ୍ୟାୟ ଚାହୁଁଛୁ। ହେଲା, ଆମେ ବର୍ତ୍ତମାନ ବ୍ୟାଙ୍କକୁ ଯିବୁ, ବ୍ୟାଙ୍କର ମ୍ୟାନେଜରକୁ ଦେଖା କରିବୁ ଯେ କେଉଁ ଆଧାରରେ ଗୋଟେ ଜଣଙ୍କର ଫିକ୍ସ ଡିପୋଜିଟ୍, ଗୋଟେ ବୃଦ୍ଧ ଲୋକର ଫିକ୍ସ ଡିପୋଜିଟ୍କୁ ଭଙ୍ଗା ଯାଇଛି କେଉଁ ଆଧାରରେ, ଘରୁ ଯାଇକି ସାଇନ୍ କରିକି ନେଇ ଆସୁଛନ୍ତି ବ୍ୟାଙ୍କର, ତାଙ୍କୁ ମାରଧର କରିକି।
ଆପଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛୁ। ନ୍ୟାୟ ନହେଲେ ଆନ୍ଦୋଳନ ହେବ, ପ୍ରତିବାଦ ହେବ, ଗଣଧାରଣାରେ ବସିବୁ, ଦରକାର ପଡ଼ିଲେ ଆତ୍ମହତ୍ୟା ବି କରିବୁ ଥାନା ଆଗରେ।
ମୋ ନାଁ ସୁଚିତ୍ରା ମହାନ୍ତି। ସେ ମୋର ଶ୍ୱଶୁର ହେବେ।
କ'ଣ ଅସୁବିଧା ହେଇଛି ତାଙ୍କର?
ତାଙ୍କ ବଡ଼ ପୁଅ ବଡ଼ ବୋହୂ ମିଶିକି ରାତି ଅଧରେ ମାରିକି ଘର ଭିତରେ ଚାବି ପକେଇକି ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ଜୋର ଜବରଦସ୍ତି କରିକି ସିଗ୍ନେଚର କରିକି 4 ଲକ୍ଷ ଟଙ୍କା ଉଠେଇ ନେଇଯାଇଛନ୍ତି। ବାପା ରାତିରେ ବାପା କାନ୍ଦି ବୁଗେଇକି ଆମ କତିକି ଫୋନ୍ କଲେ, ତମେ ଯଦି ନ ଆସିବ ମୁଁ ମରିଯିମି। ଆମେ ଆସିକି ଚାବି ଭାଙ୍ଗିକି ତାକୁ ଉଦ୍ଧାର କରି ଖାଇତେ ପିଇତେ ଦେଇକି ଥାନାକୁ ନେଇକି ଆସିଲୁ।
ତାଙ୍କ ବଡ଼ ପୁଅ ବୋହୂଙ୍କ ନାଁ କ'ଣ?
ବଡ଼ ପୁଅ ନା ଗୌରାଙ୍ଗ ସେଠୀ, ସାନ ବୋଉ ନା ରୋଜାଲିନ ବାରିକ।
ଘରଟା?
ଘରଟା ତାଙ୍କର ନଳାଙ୍ଗ। ଆମେ ଚାହୁଁଛୁ ନ୍ୟାୟ ଆଉ ଆମ ଶ୍ୱଶୁରଙ୍କର ଯାଇଥିବା ପଇସାକୁ ଫେରସ୍ତ ହଉ।